ଏବେ ଉଷ୍ଟ୍ରାସନ କଲେ, ଉଷ୍ଟ୍ରାସନରୁ ଆମେ ବଜ୍ରାସନ ବସିଲେ, ବଜ୍ରାସନରୁ ଆମେ ଦୁଇ ଗୋଡ଼କୁ ଦୁଇ ପଟକୁ ଖୋଲିଦେବା, ଦୁଇ ଆଣ୍ଠୁକୁ। ଶିକ୍ଷକମାନେ ଦେଖେଇବେ ଯେ ବଜ୍ରାସନରୁ ଦୁଇ ଆଣ୍ଠୁକୁ ଖୋଲିବା। ବଜ୍ରାସନ ବସିକି ଦୁଇ ଆଣ୍ଠୁକୁ ଦୁଇ ପଟେ ଖୋଲିବା। ଠାକୁର ଭାଇ ଯେମିତି କରୁଛନ୍ତି ସେମିତି କରନ୍ତୁ। ନାଇଁ ନାଇଁ, ଠିକ ଅଛି, ସେଇ ସ୍ଥିତିରୁ ବି ଆମେ ଆସିବା। ଠିକ ଅଛି। ହରିଓମ। ତ ଆମେ ଦୁଇ ଗୋଡ଼କୁ ସାମ୍ନାରେ ରଖିକି ବଜ୍ରାସନ ସ୍ଥିତିକୁ ଗଲେ, ବଜ୍ରାସନରେ ଦୁଇ ଗୋଡ଼କୁ ଚଉଡ଼ା କରିବା ଆଣ୍ଠୁକୁ, ତାପରେ ହାତକୁ ସାମ୍ନାରେ ରଖିବା, ହାତକୁ ଦୁଇ ହାତକୁ ମିଶେଇକି ରଖିବା ସାମ୍ନାରେ, ଆଙ୍ଗୁଳି ସବୁ ସାମ୍ନାକୁ ରହିବ ଆଉ ଧୀରେ ଧୀରେ ସାମ୍ନାକୁ ଝୁଙ୍କିବା। ଦେଖନ୍ତୁ, ଏଇ ଆସନ ହେଉଛି ବହୁତ ବଡ଼ ଆସନ। ଏଇ ଆସନର ବହୁତ ଲାଭ ଅଛି। ଆମର ଓଠ ଚେଷ୍ଟା କରିବା ଭୂମିରେ ଲଗାଇବା ପାଇଁ। ଏଇ ଆସନର ଲାଭ ହେଉଛି ପେଟ ରୋଗ ସବୁ ଭଲ ହେଇଯିବ। ଛାତି, ବେକ, ମସ୍ତିଷ୍କ, ଅଣ୍ଟା ଏବଂ ସ୍କନ୍ଧ ସବୁ ଭୂମିରେ ଲାଗିଥିବା କାରଣରୁ ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଆରାମ। ଧୀରେ ଧୀରେ ଶ୍ୱାସ ନେଇକି ଉଠିବା। এই ଆସନ ନାଁ ହେଲା ଶଶକାସନ। ଶଶକ ମାନେ ଠେକୁଆ। ଆମେ ଠେକୁଆ ମାନେ ଦେଖୁଛନ୍ତି ନା କେମିତି ଥିବେ? ତା ଆଉ ଥରେ କରିପାରିବା? ହଁ କହିଲେ କରିବା, ନହେଲେ କରିବାନି। ପଛରୁ ଦିଦିମାନେ ନାରାଜ ଅଛନ୍ତି। ହଁ କରିବା? ଆରେ ବାহ, ବହୁତ ଆନନ୍ଦ। ଆଉ ଥରେ ଆସନ୍ତୁ ସ୍ଥିତିକୁ। ଏକ, ସାମ୍ନାକୁ ଦୃଷ୍ଟି, ସାମ୍ନାକୁ ଚେଷ୍ଟା କରିବା ଓଠ ଲଗେଇକି ଭୂମିରେ। ହଁ, କେତେ ଜଣ ଭାଇଙ୍କର ଯେଉଁମାନଙ୍କର ଡାଇବେଟିକ୍ ଅଛି, 100% କ୍ୟୁର ହେବ 7 ଦିନ କଲେ। ପରୀକ୍ଷା କରନ୍ତୁ, ଆଜିଠୁ ହିସାବ କରିବେ। ଯେଉଁମାନଙ୍କର ଡିସ୍ପେସିଆ ଅଛି, ନିଶ୍ଚିତ ଭଲ ହେବ। ଯେଉଁମାନଙ୍କର ହାର୍ନିଆ ଅଛି, ଇଫେକ୍ଟ କମ୍ ହେବ। ଯେଉଁମାନଙ୍କର ବେକ ସମ୍ବନ୍ଧୀୟ, ସ୍କନ୍ଧ ସମ୍ବନ୍ଧୀୟ ରୋଗ ଅଛି, ନିଶ୍ଚିତ ଭଲ ହେବ। ନିଜେ ପୁନର୍ବାର ନିଜ ସ୍ଥାନକୁ ଫେରିଆସିବା। ତ ଶଶକାସନର ଲାଭ ହେଲା ଯେତେ ସେକ୍ସୁଆଲ ରିଲେଟେଡ୍ ଡିଜିଜ୍ ଅଛି, ଅର୍ଥ ଜନନେନ୍ଦ୍ରିୟ, ଭେଜିନା, ପେନିସ୍ ଏ ରିଲେଟେଡ୍ ଉଭୟ ପଟେ ଖୋଲିକି ଅଛି। ଉତ୍ତାନ ମଣ୍ଡୁକାସନ। ସମସ୍ତେ କହିବା ଉତ୍ତାନ ମଣ୍ଡୁକାସନ। ମିଶେଇ କହିବା ଉତ୍ତାନ ମଣ୍ଡୁକାସନ। ଉତ୍ତାନ ମାନେ ଉର୍ଦ୍ଧ୍ୱ, ମଣ୍ଡୁକ ମାନେ ବେଙ୍ଗ। ବେଙ୍ଗ ଉପରକୁ ରହିଲେ ଯେମିତି ସ୍ଥିତିରେ ରହେ, ଆମେ ସେଇ ସ୍ଥିତିରେ ଅଛେ। ଦୁଇ ହାତକୁ ଦୁଇ ପଟେ କରିଛେ, ଡାହାଣ ହାତକୁ ବାମ କାନ୍ଧ ଉପରେ, ବାମ କାନ୍ଧକୁ ଡାହାଣ କାନ୍ଧ ଉପରେ, ଅଣ୍ଟା ସିଧା, ଦୃଷ୍ଟି ସାମ୍ନାକୁ। ଏଇ ଉତ୍ତନ ସ୍ଥିତି ହେଉଛି ବଜ୍ରାସନ ଆମେ କରିଛେ। ଏହାର ଲାଭ ହେଲା ପିଠି ବେକରୁ ଯନ୍ତ୍ରଣା ଉପଶମ କରିବ। ଯେଉଁ ଭାଇମାନେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯେଉଁ ଭାଇମାନଙ୍କର ଲମ୍ବା ସମୟ କମ୍ପ୍ୟୁଟର ସାମ୍ନାରେ କାମ କରୁଛନ୍ତି, ସେମାନେ ଘରେ ବସିକି, ଅଫିସ୍ ବିଲ୍ଡିଂରେ ବସିକି ଏଇ ଆସନ କଲେ 100% ଆପଣ ଲାଭ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କ ଫୁସଫୁସରେ ଦକ୍ଷତା କମିଯାଏ, ନିଶା ଦ୍ରବ୍ୟ ସେବନ କରିଛନ୍ତି, ଅଲଗା କିଛି ଦ୍ରବ୍ୟ ସେବନ କରିକି ବା ଡିଜିଜ୍ କାରଣରୁ, ସେମାନେ ଏଇ ଆସନରେ ବସିଲେ ଦକ୍ଷତା ହୃଦୟରେ ଭଲ ପଡ଼ିବ। ଠିକ୍ ଅଛି, ଏବେ ପୁନଃ ଫେରି ଆସିବା। ଆସନ ନାଁ ହେଲା ଉତ୍ତାନ ମଣ୍ଡୁକାସନ। ତ ଏବେ ଏହି ସ୍ଥିତିରୁ ଗୋଡ଼ ସିଧା କରିନେବା। ଏଇ ଗୋଡ଼ ସିଧାରେ ଆମେ ବକ୍ରାସନ କରିବା। କ'ଣ କରିବା? ତ ଆପଣମାନେ ପ୍ରଥମେ ଦେଖିବେ ଶିକ୍ଷକମାନଙ୍କୁ, ସେତିକି ସମୟ ଆପଣମାନେ ଟିକେ ରିଲାକ୍ସ ରୁହନ୍ତୁ। ମନ ଖୁସି କରି ହସିଲେ ମୁଁ ଜାଣିବି କି ଆସନ ହସଉଛି ଆପଣଙ୍କୁ, ନହେଲେ ରାଗିଥିଲେ ମୁଁ ଯେଉଁ ଗଲାବେଳେ ମୋ ପିଠିରେ ପଶିଲା। ଠିକ୍ ଅଛି, ତ ଏବେ ଆମେ ସମସ୍ତେ ପ୍ରଥମେ ଶିକ୍ଷକମାନଙ୍କୁ କହିବି ଗୋଟେ ଗୋଟେ ଷ୍ଟେପ୍। ଗୋଡ଼ ସିଧା ରଖନ୍ତୁ ସମସ୍ତେ, ଗୋଡ଼ ସିଧା ରଖନ୍ତୁ, ଗୋଡ଼ ସିଧା। ଏବେ ଡାହାଣ ଗୋଡ଼କୁ ଆଣ୍ଠୁକୁ ମୋଡ଼ିକି ଲଗେଇବା ନିଜର କୂଳ ପାଖରେ, ଡାହାଣ ହାତକୁ ପଛକୁ, ଡାହାଣ ହାତ ପଛକୁ କରନ୍ତୁ, ବାମ ହାତ ଉପରକୁ ଟେକିକି ଡାହାଣ ହାତକୁ ଲକ୍ ଦେବା। ନାଇଁ, ଡାହାଣ ହାତର କାନ୍ଧକୁ ଏ ଆଣ୍ଠୁ ପାଖରେ ରଖନ୍ତୁ ଆଉ ପଛକୁ ଦୃଷ୍ଟି ଦେବା। ଏଇ ସ୍ଥିତି ହେଲା ବକ୍ରାସନ। ସମ୍ପୂର୍ଣ୍ଣ ଶରୀରର ଆବଡୋମିନାଲ ରିଲେଟେଡ୍ ଏନି ପ୍ରୋବ୍ଲେମ୍ସ ଏଇଟା କ୍ଲିୟର କରିବ, ପେଟ ସମ୍ବନ୍ଧୀୟ। ଏବେ ଧୀରେ ଧୀରେ ବାମ ହାତକୁ ନିଜ ସ୍ଥାନକୁ ଫେରାଇବା, ଡାହାଣ ହାତକୁ ସାମ୍ନାକୁ ଆଣିବା ଏବଂ ଡାହାଣ ଗୋଡ଼କୁ ପକାଇବା। ଏଇ କାମ ପୁଣି ବାମ ପଟେ ହେବ। ତେଣୁ ଯେହେତୁ ଶିକ୍ଷକମାନେ ଦେଖେଇଲେ, ଆମେ ଡାହାଣ ପଟେ କରିବା। ଏକ, ଗୋଡ଼ ମୋଡ଼ନ୍ତୁ। ଦୋ, ଡାହାଣ ହାତ ପଛକୁ, ରେଷ୍ଟ ପୋଜିସନ୍। ତିନି, ବାଁ ହାତରେ ଲକ୍ କରିବା ଡାହାଣ ଆଣ୍ଠୁକୁ। ଚାରି, ପଛକୁ ଅନେଇବା। ଆପଣମାନେ ଅନେଇଲେ ଅଣ୍ଟା ସମ୍ବନ୍ଧୀୟ ରୋଗ ଦୂର ହେବ, ପେଟ ସମ୍ବନ୍ଧୀୟ ରୋଗ ଦୂର ହେବ। ଯେଉଁ ବନ୍ଧୁମାନଙ୍କ ଡାଇବେଟିକ୍, ଏଇଟା 100% କରନ୍ତୁ, 100 ଜରୁରୀ, ନିଶ୍ଚିତ 100% ଭଲ ଭାବେ ଯାଇକି ମେଜରମେଣ୍ଟ କରିବେ। ସକାଳ ଔଷଧ ଖାଇବା ପୂର୍ବରୁ ଡାଇବେଟିକ୍ କେତେ ଥିଲା, ଏବେ କେତେ ଅଛି। ଧୀରେ ଧୀରେ ଖୋଲିବା। ତେବେ ସରିଲା, ପୁଣି ଏଇଟା ବାମ ପଟେ କରିବା। ତ ଏବେ ସମସ୍ତେ ଟିକେ ବିଶ୍ରାମ ସ୍ଥିତିକୁ ଯିବା, ପେଟ ମାଡ଼ିକି ଶୋଇଯିବା। ସେଇ ସ୍ଥିତି ହେଉଛି ମକରାସନ। ସମସ୍ତେ ନିଜ ସ୍ଥାନରେ ପେଟ ମାଡ଼ି ଶୋଇଯାଆନ୍ତୁ। ପେଟ ମାଡ଼ିକି ସାମ୍ନାକୁ ଶୋଇଯିବା, ଦୁଇ ଗୋଡ଼ ପଛକୁ କରିବା। ଆପଣମାନେ ରିଲାକ୍ସ ହେବେ, ଶରୀରକୁ ରିଲାକ୍ସ କରିବା। ଦୁଇ ପାଦକୁ ଦୁଇ ପଟେ ଖୋଲି ନେବା, ଦୁଇ ହାତକୁ ହାତ ମୋଡ଼ି ଗାଲକୁ ହାତ ଉପରେ ଦେବା ଏବଂ ନୀରବରେ ସୁସ୍ଥ ହେବା। ଦୁଇ ପାଦକୁ ଖୋଲି ଦିଅନ୍ତୁ, ଟିକେ ଚଉଡ଼ା କରିଦିଅନ୍ତୁ। ଦୁଇ ହାତକୁ ଯୋଡ଼ି ଦିଅନ୍ତୁ। ଦୁଇ ହାତକୁ ଗୋଟେ ହାତ ଉପରେ ଆଉ ଗୋଟେ ହାତ ରଖନ୍ତୁ, ବାମ ହାତ ତଳେ ଡାହାଣ ହାତ ଉପରେ, ଆଉ ଡାହାଣ ପଟକୁ ମୋଡ଼ିକି ଗାଲ ପକେଇ ଦିଅନ୍ତୁ। ଦେଖନ୍ତୁ ଶିକ୍ଷକମାନେ ନାଇଁ। ସୁଖାସନକୁ ଯିବାନି, ଗାଲ ପକେଇ ଶୋଇଯାଆନ୍ତୁ। ଠିକ ଅଛି। ଏଇ ଆସନର ଲାଭ ହେଲା ଯେ ଆପଣଙ୍କର ଯେଉଁମାନଙ୍କର ନିମ୍ନ ଭାଗ କଟିର ସେଇଟା କଷ୍ଟ ଦେଉଥିବ, ଲାଭ ଦେବ। ପିଠି ସମ୍ବନ୍ଧୀୟ ରୋଗ ଦୂର କରିବ, ଅସ୍ଥି ସମ୍ବନ୍ଧୀୟ ବ୍ୟାଧି ଦୂର କରିବ, ଚାପ ଏବଂ ଚିନ୍ତାରୁ ମୁକ୍ତି କରିବ। ଏବେ ଧୀରେ ଧୀରେ ଏଇ ଆସନରୁ ଭୁଜଙ୍ଗାସନକୁ ଆସିବା। ଛାତି ସାମ୍ନା ପାଖାପାଖି ନେଇ ଆସିବା। କହୁଣି ବଙ୍କା ସ୍ଥିତିରେ ଶିକ୍ଷକମାନଙ୍କୁ ଦେଖିବା। ସେଇଠୁ ଅଧ ହାତ ତଳେ ଥିବ, ଦୁଇ ହାତ, ଆଉ ଅଣ୍ଟାକୁ ଉପରକୁ ଉଠେଇବା। ସମ୍ପୂର୍ଣ୍ଣ ହାତ ଉଠାନ୍ତୁନି ଉପରକୁ, ଅଧା ହାତ ତଳେ, କହୁଣୀରୁ ତଳେ ଅଛି, କହୁଣୀରୁ ହାତ ସିଧା ଅଛି, କହୁଣୀଟା ଭୂମିରେ ଲାଗିବ। ବାସ୍, ବଢ଼ିଆ ହେଲା। ପାଦ ଯୋଡ଼ି ଦିଅନ୍ତୁ ପଛପଟେ। ଏଇଟା ହେଲା ଭୁଜଙ୍ଗାସନର ପ୍ରଥମ ସ୍ଥିତି, ସରଳ ଭୁଜଙ୍ଗାସନ। ଟୋଟାଲ ପ୍ରେସର ଆମର ସମସ୍ତ ଅଣ୍ଟାରେ ଆସିବ। ଏବେ ଏଇଠୁ ହାତକୁ ଉଠେଇବା, ଅଣ୍ଟାକୁ ପଛକୁ କରିକି ଆଉ ପଛକୁ ଅନେଇବା। ଭୁଜଙ୍ଗ ଅର୍ଥ ସାପ ଫଣା ଭଳିଆ ହେଲା। ହାତ ଉଠାନ୍ତୁ ଧୀରେ ଧୀରେ, କହୁଣୀ ଉପରକୁ ହାତ ଉଠିବ, ବେକ ପଛକୁ ଉଠିବ। ଏଇଟା ଆପଣଙ୍କର ଭୁଜଙ୍ଗାସନର ପୂର୍ଣ୍ଣସ୍ଥିତି। ହାତକୁ ବଙ୍କା ରଖିପାରିବେ ଅଣ୍ଟା ପାଖରେ, ମାନେ କଟି ପାଖରେ। ଏଇଟା ଆମର ଚାପ ପ୍ରବନ୍ଧନ ବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ସର୍ବଶ୍ରେଷ୍ଠ ଆସନ। ଆପଣମାନେ ରିଲାକ୍ସ ରହିକି ଯଦି ଯାହାର ଉଦରରେ ଚର୍ବି ହେଇଛି, ଏଇଟା କଲେ କମିଯିବ। ଏବେ ଏହି ସ୍ଥିତିରୁ ପୁନର୍ବାର ଆମେ ଶୋଇଯିବା। ଆଉ ପରବର୍ତ୍ତୀ ଆସନ କରିବା ଶଲଭାସନ। ଦୁଇ ହାତକୁ ଜଙ୍ଘ ତଳକୁ ନେଇଯାଆନ୍ତୁ, ବେକ ମାନେ ଓଠକୁ ଭୂମିରେ ଲଗେଇକି ପଛର ଦୁଇ ପାଦକୁ ଟେକିବା, ସିଧା କରି ଦେଖିବା। ଶିକ୍ଷକମାନେ ଦେଖନ୍ତୁ କେମିତି ଉଠିଛି ପାଦ। ହଁ, ଶଲଭ ଅର୍ଥ କୀଟ ବା ପୋକ, ତାରି ଆସନରେ ଆମେ କରୁଛେ। ଧୀରେ ଧୀରେ ବେକକୁ ଏବଂ ତଳକୁ କରିବା, ପାଦକୁ ତଳକୁ କରିବା। ଆଣ୍ଠୁ ଭାଙ୍ଗିବ ନାହିଁ। କିଛି ଦିଦିମାନେ କହୁଛନ୍ତି ଆମେ ଆଣ୍ଠୁ ଭାଙ୍ଗିଦେବା, ନାହିଁ, ଆଣ୍ଠୁ ସିଧା ରଖି ଉଠେଇବାକୁ ଚେଷ୍ଟା କରିବା, ଲାଭ ହେଲା। ଏଇ ଲାଭ ହେଲା। ସାଇଟିକା ବେମାରୀ ଭଲ ହେବ ଆଜ୍ଞା, ସମସ୍ତେ ଥରେ କରନ୍ତୁ। ଯେଉଁ ଭାଇମାନଙ୍କର ସାଇଟିକା ବେମାରୀ ଅଛି, ଜଙ୍ଘରୁ ତଳକୁ କଷ୍ଟ ହେଉଛି, ସେମାନେ ନିଶ୍ଚିତ ଭଲ ହେଇଯିବେ। ହଁ, ଶୀଘ୍ର ଟିକେ ସୁଧାରି ଦିଅନ୍ତୁ। କଥା ହେଇଯାଆନ୍ତୁ। ଏବେ ପକେଇଦେବା ଆପଣ ଗୋଡ଼କୁ। ଏବେ ପେଟରେ ଆସନ କଲେ ନା, ଏବେ ପିଠି ପଟେ ସମସ୍ତେ ଶୋଇବା। ଆପଣମାନେ ଶୋଇବା ପୂର୍ବରୁ ଟିକେ ଦେଖନ୍ତୁ ଶିକ୍ଷକମାନଙ୍କୁ, ଆପଣମାନେ ଏଇଟା ଦେଖନ୍ତୁ ଶିକ୍ଷକମାନଙ୍କୁ, ତାପରେ ଶୋଇବେ। ଏବେ ବାଁ ପଟ ମାଡ଼ିକି ପିଠିରେ ଶୋଇଲା ବେଳେ ତାପରେ ଯେଉଁ ଆସନ ଅଛି ସେତୁବନ୍ଧାସନ। ଦୁଇ ଗୋଡ଼କୁ ନିତମ୍ବ ଆଡ଼କୁ ଆଣିବା, ଗୋଡ଼କୁ ଦୁଇ ହାତରେ ଧରିବା ଏବଂ ବେକର ଭାର ଦେଇକି ଶରୀରକୁ ଛାତିକୁ ଉପରକୁ ଉଠେଇବା। ବାସ୍, ସେତୁ ବନ୍ଧ ଆସନ, ସେତୁ ଭଳିଆ ହେଇଛି। ହଁ, ତ ଏଥିରେ ଲାଭ ହେବ, ଅବସାଦ ଚିନ୍ତାରୁ ମୁକ୍ତି ହେବ। ପୁନର୍ବାର ନିଜ ସ୍ଥାନକୁ ଫେରିବା। ଏବେ ସମସ୍ତେ ପିଠି ଉପରେ ଶୋଇଯିବା ଆଉ ସେତୁ ବନ୍ଧ ଆସନ କରିବାକୁ ଚେଷ୍ଟା କରିବା। ଯଦି ନ ହେଇପାରୁଛି ଦେଖିବା, ଆଉ ଯେଉଁମାନଙ୍କର ହେଇପାରୁଛି କରିବା। ସେ ଭାଇମାନଙ୍କର 100% ହେଲା। ଜଣେ ଭାଇ ମୋବାଇଲରେ ବି କଥା ହେଲେ, ତାଙ୍କର ହେଲାନି। ହଁ, ସେଇ ଭାଇମାନଙ୍କୁ ନିବେଦନ କି କରିବା ବି ଯୋଗାସନ କରିବାକୁ ଆସେ ନା। ବଢ଼ିଆ। ଏବେ ନିଜ ସ୍ଥିତିକୁ ଫେରିବା। ଏହାର ଲାଭ ବହୁତ ଅଛି। ସେଇଭଳିଆ ଶୋଇ ରହିବା, ଦୁଇ ହାତକୁ ତଳକୁ ରଖିବା, ତଳ ମୁହାଁ କରିକି ଦୁଇ ଗୋଡ଼କୁ ଉପରକୁ ଟେକିବା। ପାଦାସନ, ଉତ୍ଥାନ ପାଦାସନ, ଗୋଡ଼କୁ 30 ଡିଗ୍ରୀ ଟେକି ରଖିବା। ଏଥିରେ ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର ହେବ। ଧୀରେ ଧୀରେ ପାଦକୁ 60 ଡିଗ୍ରୀ କରିବା, 90 ଡିଗ୍ରୀ କରିଦେବା। ଅର୍ଥ ପାଦ ସିଧା ଆକାଶକୁ ଅନେଇବ, ହାତ ତଳେ। ଏଇଟା ହେଉଛି ଅର୍ଦ୍ଧ ହଳାସନ। ଏଇ ସ୍ଥିତିରେ ରହିଲେ ଅନେକ ଲାଭ ଅଛି। ଆପଣ ଉଠିଲା ପରେ ଲାଭକୁ ମୁଁ କହିବି। ଧୀରେ ଧୀରେ ପାଦକୁ ତଳେ ପକାଇବା ଆଉ ହାତକୁ ତଳେ ରଖିବା। ଏଇ ସ୍ଥିତିରୁ ପବନ ମୁକ୍ତାସନ କରିବା। ଦୁଇ ଗୋଡ଼କୁ ଜାକିକି ପେଟ ଉପରକୁ ନେଇ ଆସିବା, ଦୁଇ ହାତରେ ବାନ୍ଧିଦେବା ଗୋଡ଼କୁ, ପେଣ୍ଡୁ ଭଳିଆ ବଲ୍ ଭଳିଆ ଆମ ଶରୀରକୁ କରିବା। ଦୁଇ ଗୋଡ଼କୁ ଟିକେ ଖୋଲିକି ବେକକୁ ତା ଭିତରେ ବନ୍ଦ କରିବା। ପେଣ୍ଡୁ ଭଳିଆ ଆପଣମାନେ ହେଉଛନ୍ତି? ହଁ, ଯେଉଁମାନଙ୍କର ହେଇପାରୁଛି କରିବା। ବହୁତ ସୁନ୍ଦର। ଏଇଟା ହେଉଛି ପବନ ମୁକ୍ତାସନ। ଏବେ ଧୀରେ ଧୀରେ ଗୋଡ଼କୁ ସିଧା କରିଦେବା ଏବଂ ଶବାସନ ସ୍ଥିତିକୁ ପଳେଇଯିବା। ଦୁଇ ଗୋଡ଼କୁ ଦୁଇ ପଟେ, ଦୁଇ ହାତକୁ ଦୁଇ ପଟେ, ଶବାସନ ଶୋଇ ରହିବା। ଶୋଇ ରହି ମୁଁ ଯାହା ଯାହା କହିବି ସମସ୍ତେ ଧ୍ୟାନରେ ଶୁଣିବା। ପବନ ମୁକ୍ତାସନରେ ଲାଭ ହେଲା ବାତ ରୋଗରୁ ମୁକ୍ତ ଦିଏ। ଯେଉଁମାନଙ୍କର ବାତ ରୋଗ ଅଛି ସେମାନେ ନିଶ୍ଚିତ ଭାବେ ଭଲ ହେବେ। ପେଟ ଫୁଲିବା କମିଯିବ ଆଉ ଗଭୀର ଆନ୍ତରିକ ଚାପ ପକାଇବା କାରଣରୁ ଆମର ମାଂସପେଶୀ, ଲିଗାମେଣ୍ଟ, ସ୍ନାୟୁ ଏଇଟା ଷ୍ଟ୍ରଙ୍ଗ ହେଇଯିବ। ତେବେ ଶବାସନରେ ଆମେ ସମସ୍ତେ ଅଛୁ। ଗୋଡ଼ ଦୁଇ ପଟକୁ ପ୍ରସାରିତ ହେଇଛି, ହାତ ଦୁଇଟି ଆକାଶକୁ ମୁହଁ କରିଅଛି, ବେକ ସିଧା ଅବସ୍ଥାରେ ଆକାଶକୁ ଦେଖିଛି। ସମ୍ପୂର୍ଣ୍ଣ ଶରୀରରେ ଆମେ ରିଲାକ୍ସେସନ୍ ଅନୁଭବ କରିବା। ଆଜି ଯେଉଁ ଯୋଗାସନ କଲେ, ଯେଉଁ ସଞ୍ଚାଳନ କଲେ, ଶରୀରରେ ଯେଉଁ ତନାବ ହେଇଛି ତାକୁ ଆମେ ଅନୁଭବ କରିବା। ସେ ତନାବ ପେଟରେ, ସେ ତନାବ ଜଙ୍ଘରେ, ସେ ତନାବ ଗଣ୍ଠି, ସେଇ ତନାବ ବେକ ଉପରେ, ସେଇ ତନାବ ଆଣ୍ଠୁ ଗଣ୍ଠି ଉପରେ, ତାକୁ ଆମେ ରିଲାକ୍ସ ଅନୁଭବ କରିବା। ସେଇଟା ଆମର ହାଲକା ହେଇଯାଉଛି, ଏ ପ୍ରକାର ଅନୁଭବ କରିବା। ନିଜର ଶ୍ୱାସ ଭିତରକୁ ଆମେ ନେଉଛେ, ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ୁଛେ। ସମ୍ପୂର୍ଣ୍ଣ ଶରୀର ଏବେ ରିଲାକ୍ସ ହେଇଯାଇଛି। ବାଁ ପଟ ଦେଇକି ଆମେ ଉଠିବା ଆଉ ନିଜ ସ୍ଥାନରେ ବସିବା। ଯାଆନ୍ତୁ, ସୁଖାସନରେ ବସିଯାଆନ୍ତୁ। ଦୁଇ ହାତକୁ ଦୁଇ ପଟେ ପ୍ରସାରିତ କରି ଦୁଇ ଆଣ୍ଠୁ ଉପରେ ରଖନ୍ତୁ। ଚିନ୍ ମୁଦ୍ରା, ଜ୍ଞାନ ମୁଦ୍ରା, ଚିନ୍ ମୁଦ୍ରା, ଏହି ପ୍ରକାର ସ୍ଥିତିରେ ସମସ୍ତେ ଆଣ୍ଠୁକୁ ରଖିନେବେ। ବର୍ତ୍ତମାନ ଶ୍ୱାସକୁ ଛାଡ଼ିବା ଧକ୍କା ଦେଇକି, ସେଇଟା ହେବ କପାଳଭାତି। ଆଖି ବନ୍ଦ, ଧୀରେ ଧୀରେ କପାଳଭାତି କରୁଛୁ। ଶରୀର ଭିତରେ ଥିବା ବାୟୁ ବାହାରକୁ ଯାଉଛି। ମନ ସ୍ଥିର, ବେକ ସ୍ଥିର, ଆଖି ବନ୍ଦ କରିକି କପାଳଭାତି କରୁଛୁ। ଆମ ଶରୀର ଭିତରେ ଥିବା ବାୟୁ ଏବଂ ଉତ୍ତମ ବାୟୁ ଆପେ ଆପେ ଆମ ଶରୀରରେ ପ୍ରବେଶ କରୁଛି। ପେଟ ଭିତରେ ଆମେ ଚାପ ଦେଉଛେ। ସମ୍ପୂର୍ଣ୍ଣ ଶରୀର ସ୍ଥିର ଭାବରେ ରହିକି ଅଣ୍ଟାର ଉପରେ କେବଳ ହଲୁଛି। ଏଇ କପାଳଭାତି ସମ୍ପୂର୍ଣ୍ଣ ଧ୍ୟାନ ନିଜର କପାଳ ଉପରେ। ଭାତି ମାନେ ସୌନ୍ଦର୍ଯ୍ୟ। ଏଇ ଆସନ ଯଦି ଆମେ ସମସ୍ତେ ଏଇ କ୍ରିୟା କରୁଛୁ, ତେବେ ମୁଖମଣ୍ଡଳରେ ସମସ୍ତ ରକ୍ତ ସଞ୍ଚାଳନ ହେବ। ଏଇଟା ନିଶ୍ଚିତ ଭାବରେ ମୁଖ ସୌନ୍ଦର୍ଯ୍ୟ ହେବ, ମୁଖରେ ସମସ୍ତ ପ୍ରକାର ସୁଖର ଅନୁଭବର ବାତାବରଣ ତିଆରି ହେବ ଏବଂ ଆପଣମାନେ ସମସ୍ତେ ଖୁସି ଅନୁଭବ କରିବେ। ଏଇଟା ହେଉଛି କପାଳଭାତି କ୍ରିୟା। ୟା ପରବର୍ତ୍ତୀ କ୍ରିୟା ହେଲା ଆସନ, ସରି, ପ୍ରାଣାୟାମ, ନାଡ଼ି ଶୋଧନ ବା ଅନୁଲୋମ ବିଲୋମ। ଏବେ ନିଜର ହାତକୁ ଦୁଇ ଆଙ୍ଗୁଳିକୁ ଏବେ ଲଗେଇ ନେବା, ମଧ୍ୟମ ଆଙ୍ଗୁଳି ଏବଂ ଏଇ ଆଙ୍ଗୁଳି ତର୍ଜମା ଯୋଡ଼ିଦେବା। ଗୋଟେ ନାକପୁଡ଼ା ଉପରେ ରଖିବା ହାତ। ପୁନର୍ବାର ବାଁ ନାକପୁଡ଼ା ବନ୍ଦ କରିବା, ଡାହାଣ ନାକପୁଡ଼ାରେ ନିଶ୍ୱାସ ଛାଡ଼ିବା। ପୁନର୍ବାର ପୁଣି ବାଁ ନାକପୁଡ଼ା ନିଶ୍ୱାସ ନେବା, ବନ୍ଦ କରିବା, ଡାହାଣ ନାକପୁଡ଼ା ଛାଡ଼ିବା। ପୁନର୍ବାର ଧୀରେ ଧୀରେ ଡାହାଣ ନାକପୁଡ଼ା ନିଶ୍ୱାସ ନେବା, ଆୱାଜ ନ କରି ଧୀରେ ଧୀରେ ହେବା କଥା। କେବଳ ଆପଣମାନଙ୍କର ଜାନକାରୀ ପାଇଁ ମୁଁ ଶ୍ୱାସରେ କରେଇଲି। ଚେଷ୍ଟା କରିବା ନିଜ ସ୍ଥାନରେ 10 ଥର ଏ ପ୍ରାଣାୟାମକୁ ପ୍ରାୟ ନେବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେବା, ବାମ ପଟେ ଛାଡ଼ିବା। ଅନୁଲୋମ ବିଲୋମରେ ଶରୀରରେ 30% ଅମ୍ଳଜାନ ବଢ଼ିଯାଏ। ଏଇଟା ମେରୁଦଣ୍ଡ ସିଧା ଅଛି, ଜ୍ଞାନ ମୁଦ୍ରାରେ ବା ଚିନ୍ ମୁଦ୍ରାରେ ଆମେ ବସିଛେ, ସୁଖାସନରେ ବସିଛେ। ଆମର ନାସାଗ୍ର ଉପରେ ଆମର ଧ୍ୟାନ ଏବଂ ସମ୍ପୂର୍ଣ୍ଣ ଶରୀରରେ ଯେଉଁ ଚଞ୍ଚଳତା ଅଛି ଏଇଟା ଏକାଗ୍ରତା ହେଉଛି। ଏହି ଆସନର ନାଁ ହେଲା ନାଡ଼ି ଶୋଧନ ବା ଅନୁଲୋମ ବିଲୋମ। ଏହି ଅନୁଲୋମ ବିଲୋମରୁ ଆମେ ଏବେ ଧୀରେ ଧୀରେ ଶିଥିଳ ପ୍ରାଣାୟାମ କରିବା। ଦୁଇ ହାତ ଶରୀର ଦୁଇ ପଟେ କରିନେବା, ଜିଭକୁ ଟ୍ୟୁବ୍ ଭଳିଆ ବନେଇବା, ପାଇପ୍ ଭଳିଆ ବନେଇବା ଏବଂ ସମ୍ପୂର୍ଣ୍ଣ ବାୟୁକୁ ପାଇପ୍ ମାଧ୍ୟମରେ ଶରୀରକୁ ଟାଣିବା। ନିଶ୍ୱାସ ବନ୍ଦ ରଖିବା ଆଉ ବନ୍ଧ ଲଗେଇବା। ଧୀରେ ଧୀରେ ବେକକୁ ତଳକୁ କରିକି ଛାତିରେ ଲଗେଇବା। ସମ୍ପୂର୍ଣ୍ଣ ଶରୀର ଆମର ସୁସ୍ଥ ହେବ, ଥଣ୍ଡା ହେବ। ଏବେ ଆମେ ଜଳନ୍ଧର ବନ୍ଧକୁ ମୁକ୍ତ କରି ବେକକୁ ଧୀରେ ଧୀରେ ସିଧା କରିବା। ଏଇଟା ହେଉଛି ଶିଥିଳ ପ୍ରାଣାୟାମ। ପୁଣି ସମସ୍ତେ ନେବା ଜିଭରେ। ପାଟି ବନ୍ଦ, ବେକକୁ ତଳକୁ, ନିଶ୍ୱାସ ବନ୍ଦ। ମିନିମମ୍ 5 ସେକେଣ୍ଡ ରହିବା। ଧୀରେ ଧୀରେ ବେକକୁ ଉଠେଇବା, ଶ୍ୱାସ ଛାଡ଼ିବା। ତାପର ପ୍ରାଣାୟାମ ହେଲା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମରେ ସମସ୍ତେ ହାତକୁ ଧ୍ୟାନ ମୁଦ୍ରାରେ ବସିବେ, ଜଙ୍ଘ ଭିତରେ ହାତ ଦେବା, ଦୁଇ କୋଳରେ ହାତ ଦେବା। ଦୁଇ ପ୍ରକାର ଅଛି ପ୍ରାଣାୟାମ, ଶିକ୍ଷକମାନଙ୍କୁ ଧ୍ୟାନ ଦେବେ। ହଁ, ନାଇଁ, ପ୍ରଥମେ ଏଇଠି କୋଳରେ ହାତ ରଖିବା, କୋଳରେ ହାତ ରଖିବା। ହଁ, ଏବେ ଅଣ୍ଟା ସିଧା, ଶ୍ୱାସ ନେଇକି ମକାର ଉଚ୍ଚାରଣ କରିବା। ଆଉ ଥରେ ଶ୍ୱାସ। ଏବେ ଦୁଇ ହାତକୁ ଆଖିକୁ ନେବା, କପାଳରେ ଦୁଇ ଆଙ୍ଗୁଳି ରହିବ, ନାକର ଉପରେ ଦୁଇ ଆଙ୍ଗୁଳି ରହିବ, ମଝି ଆଙ୍ଗୁଳି, ନାକ ତଳେ ଦୁଇ ଆଙ୍ଗୁଳି ରହିବ, ତର୍ଜମା ଆଙ୍ଗୁଳି, ଏବଂ ସବା ତଳେ ରହିବ କାଣି ଆଙ୍ଗୁଳି, କାନ ବନ୍ଦ ରହିବ। ଆଉ ଥରେ ନେବା ଶ୍ୱାସ।
ସମସ୍ତେ ଏହି ସ୍ଥିତିରୁ ଧ୍ୟାନ ମୁଦ୍ରାରେ ଆସିବେ। ଆଖି ବନ୍ଦ ରହିଥିବ। 30 ସେକେଣ୍ଡ ପାଇଁ ଆମେ ଧ୍ୟାନ ସ୍ଥିତିକୁ ଆସିବା। ଦୁଇ ହାତ ଆଣ୍ଠୁର ଦୁଇ ପଟେ, ଆଖି ବନ୍ଦ, ଅଣ୍ଟା ସିଧା, ଧ୍ୟାନ ମୁଦ୍ରାରେ ବସିବା। ସମସ୍ତେ ଧ୍ୟାନରେ ବସିଲା ବେଳେ ଈଶ୍ୱରଙ୍କୁ ସ୍ମରଣ କରିବା। ହେ ପ୍ରଭୁ, ହେ ଈଶ୍ୱର, ହେ ସର୍ବଶକ୍ତିମାନ, ଆପଣଙ୍କ କାରଣରୁ ବିଶ୍ୱର ଯୋଗ ଦିବସରେ ସାରା ବିଶ୍ୱ ସହିତ ମୁଁ ଆଜି ଏକାକାର ହେଇଯାଇଛି। ମୋ ଗାଁ କୁଆରମୁଣ୍ଡାରେ ବସି, ମୋ ଅଞ୍ଚଳ କୁଆରମୁଣ୍ଡାରେ ବସି ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଗ୍ରାମ ସହିତ ଆମର ସମ୍ପର୍କ ହେଇଛି। ବିଶ୍ୱର 173ଟି ଦେଶରେ, ଯେତିକି ଦେଶରେ ବି ଯୋଗ ହେଉଛି, ତା ସହିତ ମୋ ମନ ମିଶିଯାଇଛି। ମୋର ଧ୍ୟାନ ଆପଣଙ୍କ ପାଖକୁ ଯାଇଛି ପ୍ରଭୁ। ମୋର ଯଦି କିଛି ତ୍ରୁଟି ଥାଏ, ମୋ ଶରୀରରେ କିଛି ଯଦି ବ୍ୟାଧି ଥାଏ, ମୋ ମନରେ ଯଦି କିଛି ଗ୍ଲାନି ଥାଏ, ଆପଣ ନିଶ୍ଚିତ ଦୂର କରିବେ। ମୋ ମନରେ ହର୍ଷ ଦେବେ, ଖୁସି ଦେବେ, ରାଗ ଭାବ ଦୂର କରିବେ, ପ୍ରେମ ଦେବେ, ଭ୍ରାତୃତ୍ୱ ଭାବ ଦେବେ। ହେ ପ୍ରଭୁ, ହେ ଈଶ୍ୱର, ଆପଣଙ୍କ ପାଖରେ ମୋ ମନ, ଶରୀର ଏବଂ ସମ୍ପୂର୍ଣ୍ଣ ସ୍ଥିତି ସମର୍ପିତ କରୁଛି। ଏହି ସ୍ଥିତିରେ ବସି।